Children, how are you? ମୁଁ ବିନ୍ଦୁ ଗୁରୁମା ଫୋର୍ କ୍ଲାସ୍ର ଇଂଲିଶ ପଢ଼ାଇବାକୁ ଯାଉଛି। ତୁମେମାନେ ତ ପ୍ରିଭିୟସ୍ କ୍ଲାସ୍ରେ ଇଂଲିଶ ପଢ଼ିଥିବ, ତଥାପି ଆମେ କ'ଣ କରିବା ନା ସେଇ ପୁରୁଣା ଜ୍ଞାନରୁ ଟିକେ ଟିକେ ଆଜି ଆଲୋଚନା କରିବା। ଏବାଉଟ୍ ଇଂଲିଶ, ଆମେ ଇଂଲିଶ ବିଷୟରେ କିଛିଟା ମୂଳ ତଥ୍ୟ ଜାଣିବା। ବେସିକ୍ ପଏଣ୍ଟ ମାନେ କ'ଣ? ଇଂଲିଶର ମୂଳଦୁଆ ବା ମୂଳ ଲେଖା ଗୁଡ଼ିକ ବିଷୟରେ ଆମେ କେମିତି ଜାଣିବା, ଇଂଲିଶ କ'ଣ, କେମିତି ଆସିଛି, ତାର ଅକ୍ଷର ଗୁଡ଼ିକ କ'ଣ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପୁରୁଣା ପାଠ ଆଉ ନୂଆ ପାଠକୁ ମିଶେଇକି କିଛି ଗୋଟେ ଆଲୋଚନା ଆମେ କରିବା। ତାହେଲେ ବେସିକ୍ ପଏଣ୍ଟରେ ଆମର କ'ଣ ରହୁଛି ନା ଗୋଟେ ରହୁଛି what is letter? What is letter? ଆଚ୍ଛା, ତୁମେ ମାନେ ତ ପଢିଛ, ଜାଣିଥିବ what is letter. Letter means the written form of a sound is called letter. Letter means the written form of sound is called letter. ମାନେ କଣ ନା ଧ୍ୱନିର ଲିଖିତ ରୂପକୁ ଆମେ କଣ କହିଥାଉ? ଅକ୍ଷର ବୋଲି କହିଥାଉ। କାହିଁକି ନା ଆମେ ଅକ୍ଷରଟାକୁ ଗୋଟିଏ ସମ୍ପୂର୍ଣ୍ଣ ରୂପ ପ୍ରଦାନ କରିବାକୁ ହେଲେ ଆମକୁ ଲେଖିବାକୁ ପଡିବ, ଆଉ ସେଇ ଲେଖାଟାକୁ ହିଁ କୁହାଯାଏ the written form of sound is called letter. ତାପରେ ଆସିଲା what is script? What is script? Script is the writing style. Script is the writing style of letter, of a letter. ମାନେ କଣ ନା script is the writing style of a letter. Script ହଉଛି କଣ? ଲିପି। ଲିପି, ସ୍କ୍ରିପ୍ଟ ମାନେ କଣ? ଓଡ଼ିଆରେ ଆମେ ତାକୁ କହିଥାଉ ଲିପି। ଲିପିର ଅର୍ଥ ଆମେ କଣ ବୁଝିବା? ଲିପିର ଅର୍ଥ ହଉଛି the script is the writing style of a letter. ଅକ୍ଷରର ଲିଖିତ ରୂପକୁ ଆମେ କଣ କହିଥାଉ? ଲିପି ବୋଲି କହିଥାଉ। ଲିପି କେତେ ଭାଗରେ ବିଭକ୍ତ କରାଯାଇଛି? ଲିପି ଆମେ ଜାଣିଛେ ନା ଓଡ଼ିଆରେ ଗୋଟେ ପ୍ରକାର ଲିପି ଅଛି, ଇଂଲିଶରେ ଗୋଟେ ପ୍ରକାର ଲିପି ଅଛି, ତାହେଲେ ବିଭିନ୍ନ ଭାଷାର ବିଭିନ୍ନ ପ୍ରକାର ଲିପି ରହିଛି। ଯେମିତିକି ଓଡ଼ିଆର କଣ ନା ଅ ଆଉ ଏ, ହିନ୍ଦୀରେ ସେମିତି ଅ ଆଉ ଏକ। ହିନ୍ଦୀରେ ହଉଛି କଣ ନା, ତାପରେ ଇଂଲିଶରେ ଆସିଲା ଏ ଆଉ ୱାନ୍। ତାହେଲେ ଆମେ ଜାଣିଲେ ନା what is letter? The letter is written form of sound is called letter. Then ଆସିଲା କଣ ନା what is the script? Script means script is the writing style of a letter. ଆଉ ବିଭିନ୍ନ ଭାଷାରେ ବିଭିନ୍ନ ପ୍ରକାରର ଅକ୍ଷର ରହିଛି। ତାହେଲେ ଏଗୁଡ଼ିକ ହଉଛି କଣ ନା ଅକ୍ଷର ଲେଖିବାର ଶୈଳୀକୁ ଆମେ ଲିପି ବୋଲି କହିଥାଉ। ସେମିତି କଣ ନା ଲେଟର ହଉଛି କଣ ନା writing form of a sound is called letter. ଧ୍ୱନିର ଲିଖିତ ରୂପକୁ ଆମେ କହିଥାଉ ଅକ୍ଷର। ତାହେଲେ ଆମେ ଜାଣିଛେ ଇଂରାଜୀ ଅକ୍ଷରରେ କେତୋଟି ଅକ୍ଷର ଅଛି ସମୁଦାୟ ନା 26 letter in English alphabet. ତାହେଲେ ଦେଖିବା ଇଂଲିଶ ଆଲଫାବେଟକୁ। ତାହେଲେ ଆଲଫାବେଟ କହିଲେ କଣ ବୁଝୁଛେ? ଯେମିତି ଆମର ଓଡ଼ିଆରେ ଅଛି ଆଲଫାବେଟ, ସେହିପରି କଣ ନା ଓଡ଼ିଆର ବର୍ଣ୍ଣମାଳାକୁ ଆମେ କଣ କହିଥାଉ? ଇଂଲିଶରେ ଆଲଫାବେଟ ବୋଲି କହିଥାଉ। What is alphabet? What is alphabet? Alphabet means the systematic collection of ବିଭିନ୍ନ ଭାଷାରେ ବିଭିନ୍ନ ବର୍ଣ୍ଣମାଳାର ଅକ୍ଷର ସଂଖ୍ୟା ସମାନ ନଥାଏ। ତେଣୁକରି ଯେମିତି ଆମେ ଇଂଲିଶର ଆଲଫାବେଟକୁ 26 ଲେଟର ଧରାଯାଇଛି, ଓଡ଼ିଆର ବି ସେଇଭଳି ତାର ନିର୍ଦ୍ଦିଷ୍ଟ ଅକ୍ଷରମାଳାର ସଂଖ୍ୟା ରହିଛି, ସେମିତି ଇଂଲିଶର ହେଉଛି 26 ଲେଟର। ପୁଣି ଆଲଫାବେଟକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସାଇଜ, ଆଉ ଗୋଟେ ହେଲା ୟୁଜ। ତାକୁ ପୁଣି ବିଭକ୍ତ କରାଯାଇଛି, ସାଇଜକୁ ତିନି ଭାଗରେ ବିଭକ୍ତ କରାଯାଇଛି, ୟୁଜକୁ ଦି ଭାଗରେ ବିଭକ୍ତ କରାଯାଇଛି। ସାଇଜରେ ରହିଲା କିଏ ନା କ୍ୟାପିଟାଲ ଲେଟର। ସାଇଜରେ ରହିଲା କ୍ୟାପିଟାଲ ଲେଟର, ଗୋଟେ ରହିଲା ସ୍ମଲ ଲେଟର, ଆଉ ଗୋଟେ ହେଲା ଫ୍ରି ସାଇଜ। ଫ୍ରି ସେପ୍। ସେମିତି ୟୁଜରେ ଆସିଲା କଣ ନା ଗୋଟେ ହେଲା ଭାୱେଲ, ଆଉ ଗୋଟେ ହେଲା କନସୋନାଣ୍ଟ। ଆଚ୍ଛା, ଭାୱେଲ ଆଉ କନସୋନାଣ୍ଟ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ପଢିବା, କିନ୍ତୁ ବର୍ତ୍ତମାନ ଆମେ ଦେଖିଦେବା ଏଗୁଡ଼ିକ। ତାହେଲେ what is alphabet? The systematic collection of alphabet, systematic collection of letter is called alphabet. Alphabet କୁ ପୁଣି କଣ କରାଯାଇଛି ନା ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ସାଇଜ ଆଉ ଗୋଟେ ହେଲା ୟୁଜ। ସାଇଜ ପୁଣି କଣ ଆମର ନା କ୍ୟାପିଟାଲ, ସ୍ମଲ, ଫ୍ରି ସେପ୍। ତାପରେ ଆସିଲେ କଣ ନା ଭାୱେଲ ଆଉ କନସୋନାଣ୍ଟ। ଦେଖିବା ତାପରେ ଆମର ଆସୁଛି କଣ? ଭାୱେଲ ଆଉ କନସୋନାଣ୍ଟ ତ ଜାଣିଛ, ଆମର ସମୁଦାୟ 26ଟି ଅକ୍ଷର ମଧ୍ୟରୁ ଭାୱେଲ ରହିଲେ କିଏ କିଏ? ଭାୱେଲ ରହିଲେ A, E, I, O, U। ବାକି ଯାହା ରହିଲେ ଅନ୍ୟ ସମସ୍ତ ଅକ୍ଷର ଗୁଡ଼ିକ କନସୋନାଣ୍ଟ। କନସୋନାଣ୍ଟ। ଭାୱେଲ ମିନ୍ସ କଣ? ସ୍ୱରବର୍ଣ୍ଣ। ଆଉ କନସୋନାଣ୍ଟ ମିନ୍ସ ବ୍ୟଞ୍ଜନ। ଆଚ୍ଛା, ତାପରେ ଆସୁଛି ଆମର କଣ ନା ୱାର୍ଡ। What is word? ଆଚ୍ଛା ପିଲାମାନେ କହିଲ, ୱାର୍ଡ ଆମେ କହିଲେ କଣ ବୁଝିବା? ୱାର୍ଡ ବୋଲି କିଛି ଅଛି? ତାହେଲେ ୱାର୍ଡ ଆମେ କାହାକୁ କହିବା ସେ ବିଷୟରେ ଟିକେ ଆଲୋଚନା କରିବା। ପିଲାମାନେ ଲେଖି ସାରିଲ? ବର୍ତ୍ତମାନ ଆମେ ଲେଖିବା କଣ ନା what is word? What is word? ଆଚ୍ଛା, word means, ଆମର ୱାର୍ଡ କହିଲେ କଣ ବୁଝୁଛେ ନା the proper combination of letter is called word. ତାର କଣ ହଉଛି ନା the proper combination of letters is called word. ଅକ୍ଷର ମାନଙ୍କର କିମ୍ବା ଅକ୍ଷର କିମ୍ବା ଅକ୍ଷର ମାନଙ୍କର ଅର୍ଥପୂର୍ଣ୍ଣ ସମାହାରକୁ, ଅକ୍ଷର କିମ୍ବା ଅକ୍ଷର ମାନଙ୍କର ଅର୍ଥପୂର୍ଣ୍ଣ ସମାହାରକୁ ୱାର୍ଡ କୁହାଯାଏ। ୱାର୍ଡ ମାନେ କଣ? ଶବ୍ଦ। ଆଚ୍ଛା ପିଲାମାନେ, ତମ ମାନଙ୍କର ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଶବ୍ଦ ଅକ୍ଷର ମାନଙ୍କର ସମାହାରରେ ଶବ୍ଦ ଗଠିତ। ଯଦି ଅକ୍ଷର ମାନଙ୍କ, ଏଇଟା ଗୋଟେ ଅକ୍ଷର ମାନଙ୍କର ସମାହାର, ଆଉ ଏଇଟା ବି ଗୋଟିଏ ଅକ୍ଷର ମାନଙ୍କର ସମାହାର। ଡଗ ମାନେ କଣ? କୁକୁର। କୁକୁର କହିଲେ ଆମେ ଗୋଟିଏ ପଶୁ ଜାତିକି ବୁଝୁଛେ, କିନ୍ତୁ ଆର କୌଣସି ଆର୍ଥିକ ମାନେ କୌଣସି ଅର୍ଥ ଏହା ପ୍ରକାଶ କରିପାରୁ ନାହିଁ। ତେଣୁକରି ୟାକୁ ଆମେ କଣ କହିବା? ଶବ୍ଦ କହିପାରିବା ନାହିଁ। କିନ୍ତୁ ଏହା ଆମକୁ ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରୁଛି, ଯାହାକି ଆମେ ଜାଣିପାରୁଛେ କୁକୁର ଗୋଟିଏ ପଶୁ ବା ଜୀବର ନାଁ। ତେଣୁକରି ଏଇଟା ଗୋଟିଏ ଶବ୍ଦରେ ଗଣା। ତାହେଲେ ପିଲାମାନେ, ଦେଖିବା ଆମର CW ଆଲୋଚନା କରାଯାଇଥିବା ପାଠକୁ CW ରେ ଆଲୋଚନା କରାଯାଇଥିବା ପାଠକୁ SW ରେ ଘୋଷି ମନେ ରଖିବା ସହିତ ଘୋଷି ମନେ ରଖିବା ଓ ଖାତାରେ ନିଜ ମନରୁ ଲେଖି ମାମାଙ୍କୁ ଦେଖେଇବା। ଖାତାରେ ନିଜ ମନରୁ ଲେଖି ମାଙ୍କୁ ଦେଖାଇବା। ଆଜି ପାଇଁ ଏତିକି ପିଲାମାନେ, ଆଗାମୀ ଅଧ୍ୟାୟରେ ଦେଖା ହବ। ଧନ୍ୟବାଦ।